ନମସ୍କାର, ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଜ୍ୟୋତିଷ ଚର୍ଚ୍ଚାରେ। ଆପଣମାନଙ୍କର ବିପୁଳ ଭଲ ପାଇବା, ବିପୁଳ ଆଶୀର୍ବାଦ ଏହିପରି ମୋ ଉପରେ ଥାଉ। ଆପଣମାନେ ବହୁତ ପରିମାଣରେ ମୋ ଚ୍ୟାନେଲକୁ ଲାଇକ୍ କରୁଛନ୍ତି, ଦେଖୁଛନ୍ତି ଆଉ ମୋ ପାଖକୁ ଫୋନ୍ ମଧ୍ୟ କରୁଛନ୍ତି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଯେଉଁମାନେ ଲାଇକ୍ କରୁନାହାନ୍ତି ତେବେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଏ ଭିଡ଼ିଓରେ ଲାଇକ୍ ସବସ୍କ୍ରାଇବ୍ କରିବେନି, ତେବେ ଆଗରୁ ଦିଆଯାଇଥିବା ଭିଡ଼ିଓ ଆପଣ ଦେଖିପାରିବେନି।
ମିଥୁନ ରାଶିର
ତେଣୁ ଭିଡ଼ିଓ ଶେଷରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ବହୁ ଭିଡ଼ିଓ ହେଇଛି, ଆପଣ ତାକୁ ଦେଖନ୍ତୁ। ଯାହା ବି ସମସ୍ୟା ଅଛି, ମୁଁ ସେଥିରେ ସବୁ ସମସ୍ୟା ପ୍ରତିକାର ସହ ଦେଇଛି। ଆଉ ଯେଉଁମାନଙ୍କର ରାଶି କିମ୍ବା ଜନ୍ମ ତାରିଖ ନାହିଁ, ସେମାନେ ମଧ୍ୟ ସେଥିରୁ ବହୁତ ଜିନିଷ ଜାଣିପାରିବେ। ତେଣୁ ଭିଡ଼ିଓ ଦେଖିଲା ପରେ ଲାଇକ୍ କରିବାକୁ ଭୁଲନ୍ତୁନି। ଏବେ ଚାଲନ୍ତୁ ବିଷୟ ଉପରକୁ ଆସିବା। ଆଜି ଆମେ ରାହୁ ଗ୍ରହଙ୍କର ଚଳନ ବିଷୟରେ ଜାଣିବା। ରାହୁ ଗ୍ରହ କ'ଣ ଫଳ ଦେଉଛନ୍ତି? ମେଷ ରାଶିରୁ ରାହୁ ଛାଡ଼ିଲା ପରେ ମୀନ ରାଶିରେ ପ୍ରବେଶ କରିବେ। ତେଣୁ ରାହୁ କି ଫଳ ଦେବେ, ସେ କଥା ଆଜି ଆମେ ଜାଣିବା।
ମିଥୁନ ରାଶିକୁ
ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେଉଁମାନଙ୍କର ରାହୁ ଉଚ୍ଚରେ ଅଛନ୍ତି, କେନ୍ଦ୍ରରେ ତ୍ରିକୋଣରେ ବସିଛନ୍ତି, ରାହୁ ମିତ୍ର ଗୃହସ୍ଥ ଅଛନ୍ତି, ସେମାନେ ଏହି ରାହୁ ଚଳନର ବହୁତ ଶୁଭ ଫଳ ପାଇବେ। ବିଶେଷ କରି ଯେଉଁମାନେ ଅନଲାଇନ୍ କ୍ଷେତ୍ରରେ ଅଛନ୍ତି, ଡିଜିଟାଲ କ୍ଷେତ୍ରରେ, ମିଡ଼ିଆ, ଫରେନ୍ ରିଲେଟେଡ଼୍ କାମ କରୁଛନ୍ତି କିମ୍ବା ଫରେନ୍ ସର୍ଭିସରେ ଅଛନ୍ତି, କମ୍ପ୍ୟୁଟର ରିଲେଟେଡ଼୍ କାମ କରୁଛନ୍ତି, କମ୍ପ୍ୟୁଟର ଜବ୍ କରୁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ଫଳ ଆସୁଛି। ଆଉ ଯେଉଁମାନଙ୍କର ରାହୁ ଶତ୍ରୁ ଗୃହସ୍ଥ ଅଛନ୍ତି, ଅଷ୍ଟମ ଘରେ ଅଛନ୍ତି ଏବଂ ନୀଚ ଅଛନ୍ତି, ସେମାନଙ୍କୁ ଟିକେ, ଆଉ ଯେଉଁମାନଙ୍କର ରାହୁ ମହାଦଶା ବି ଚାଲିଛି, ସେମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ସେମାନଙ୍କୁ ରାହୁ ଟିକେ ଅଶୁଭ ଫଳ ଦେଇପାରନ୍ତି। ତେଣୁ ଭଲ ଭାବରେ ଜାତକକୁ ବିଶ୍ଳେଷଣ କରାଇ ନିଅନ୍ତୁ। ଆଉ ରାହୁ କେଉଁଠି ଅଛନ୍ତି ପ୍ରଥମେ ଜାଣି ନିଅନ୍ତୁ, ତାଙ୍କର ପ୍ରତିକାର କରାଇ ନିଅନ୍ତୁ। ଏହାଦ୍ୱାରା ଆପଣ ବହୁତ ବଡ଼ ବଡ଼ ବିପଦରୁ ବି ରକ୍ଷା ପାଇଯିବେ। ଯଦି ଆପଣ ଜାତକ ଦେଖାଇବାକୁ ଚାହୁଁଛନ୍ତି, ଭିଡ଼ିଓ ସ୍କ୍ରିନ୍ରେ ମୋ ନମ୍ବର ଆସିଛି, ଏଇ ନମ୍ବରରେ ଆପଣ ଜାତକ ଦେଖାଇ ପାରିବେ। ତା ଛଡ଼ା ଆପଣ ମୋ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ମଝିରେ ଆଉ ଭିଡ଼ିଓ ଶେଷରେ ମୁଁ ବହୁତ ପ୍ରକାର ପ୍ରତିକାର ତା ଭିତରେ କହିଥାଏ। ଆପଣ ଯଦି ଭିଡ଼ିଓକୁ ସ୍କିପ୍ କରି କରି ଦେଖିବେ, ତାହେଲେ କିଛି ମଧ୍ୟ ଜାଣିପାରିବେନି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି, ଟିକେ ସମୟ ଲାଗିବ, ଭଲ ଭାବରେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ରାହୁ ଚଳନ କେମିତି କ'ଣ ଫଳ ଆପଣଙ୍କୁ ମିଳିବ, ଅତି ସହଜ ଆଉ ସରଳରେ ବୁଝିପାରିବେ। ତେବେ ଚାଲନ୍ତୁ ଏଥର ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ମିଥୁନ ରାଶି କିମ୍ବା ମିଥୁନ ଲଗ୍ନର ବ୍ୟକ୍ତି, ତେବେ ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ 30 ଅକ୍ଟୋବର 2023ରେ ରାହୁ ମୀନ ରାଶିକୁ ଚଳନ କରୁଛନ୍ତି ଆଉ କେତୁ କନ୍ୟା ରାଶିକୁ ଚଳନ କରୁଛନ୍ତି। ଏହାଦ୍ୱାରା ମିଥୁନ ରାଶିର ବ୍ୟକ୍ତିମାନେ କ'ଣ ପରିବର୍ତ୍ତନ ଆପଣଙ୍କ ଜୀବନରେ ହେବ, ସେ କଥା ଜାଣିବା। ରାହୁ ଆଉ କେତୁ ଦୁଇ ଜଣ ଯାକ ଛାୟା ଗ୍ରହ। ଏ ଦୁଇ ଜଣ ଯାକ, ଏମାନଙ୍କର କୌଣସି ଘର ନାହିଁ। ଏମାନେ ଯେଉଁ ଘରେ ରୁହନ୍ତି, ଯେଉଁ ରାଶିରେ ରୁହନ୍ତି, ସେମାନଙ୍କର କାରକାଧିପତି ଆଉ ସ୍ୱାମୀ ଗ୍ରହ ଯେଉଁ ଅବସ୍ଥାରେ ଥିବେ, ସେଇ ଅନୁସାରେ ଏମାନଙ୍କୁ ଫଳ ମିଳେ। ଏଇ ଦୁଇଟି ଗ୍ରହ ମଧ୍ୟରୁ ଗୋଟିଏ ଗ୍ରହ ଆପଣଙ୍କୁ ଆସନ୍ତା 18 ମାସ ଜବରଦସ୍ତ ଲାଭ ଦେବେ। ପୂର୍ବ 15 ମାସ, 16 ମାସ ଯାହା ବି ନକାରାତ୍ମକ ଗତିବିଧି ଆପଣମାନଙ୍କର ରହୁଛି, ବର୍ତ୍ତମାନ ସେଇ ଗ୍ରହ ଆପଣଙ୍କୁ ସକାରାତ୍ମକ ଫଳ ଦେବାକୁ ବାଧ୍ୟ ହେବେ। ରାହୁ ଆଉ କେତୁ ଏ ଦୁଇଟି ଯାକ ଏମିତି ଏକ ଗ୍ରହ, ଯିଏକି ଯାହାର ପ୍ରଭାବରେ ମାଟି ଧରିଲେ ସୁନା ହେଇଯାଏ ଆଉ ସୁନା ଧରିଲେ ବି ମାଟି ହେଇଯାଏ। ତେଣୁ ଏମାନଙ୍କ ଭିତରେ ଏମିତି ଏକ ଗ୍ରହ ଯିଏ 18 ମାସ ମଧ୍ୟରେ ଆପଣଙ୍କୁ ରାଜା କରାଇଦେବ। ବଡ଼ ଧ୍ୟାନର ସହ ଏଇ କାର୍ଯ୍ୟକ୍ରମକୁ ଦେଖନ୍ତୁ, ବଡ଼ ଗୁପ୍ତ ରହସ୍ୟ ଆପଣଙ୍କୁ ମୁଁ କହିବି। ତାକୁ ଯଦି ଶୁଣିକିରି କାମରେ ଲଗେଇବେ, ତାହେଲେ ଆପଣଙ୍କ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିବେ। ପ୍ରଥମେ ଆମେ ରାହୁଙ୍କ ବିଷୟରେ ଯଦି କଥା ହେବା, ତେବେ ରାହୁ କର୍ମ ଭାବରେ ବସିବାକୁ, ପଲିଟିସିଆନ୍ ମାନେ ଯେଉଁମାନଙ୍କର ରାହୁ ଦଶମରେ ଥିବେ, ସେମାନଙ୍କୁ ଭଲ ଫଳ ମିଳେ। କିନ୍ତୁ ଏତେ ବି ଭଲ କୁହାଯିବନି ଜ୍ୟୋତିଷ ଶାସ୍ତ୍ରରେ ରାହୁ ଦଶମ ଭାବରେ। ରାହୁ ଏଠାରେ କର୍ମରେ ଟିକେ ଡିଲେ କରନ୍ତି ଆଉ କର୍ମରେ ଆଜି କରିବି, କାଲି କରିବି, ବହୁତ ବଡ଼ ବଡ଼ କାମକୁ ପେଣ୍ଡିଂ ରଖି ରଖି ସେ କାମଟା ଶେଷକୁ ହାତରୁ ଚାଲିଯାଏ। ତେଣୁ ଏମାନେ ବହୁତ ଅଳସୁଆ ଥାଆନ୍ତି କର୍ମକ୍ଷେତ୍ରରେ। କର୍ମକୁ ନେଇ ଏମାନେ ବହୁତ ଅଳସୁଆ ଥାଆନ୍ତି।
ଆଉ ରାହୁ ମୀନ ରାଶିରେ ରହିଛନ୍ତି। ମୀନ ରାଶିର ଅଧିପତି ହେଉଛନ୍ତି ଗୁରୁ, ଯିଏକି ଏକାଦଶ ସ୍ଥାନରେ ବସିଛନ୍ତି। କର୍ମସ୍ୱାମୀ ଲାଭ ଭାବରେ ଯିବାକୁ ବହୁତ ବଡ଼ ଲାଭ ଭାବ ହୋଇଥାଏ ଆଉ ବହୁତ ବଡ଼ ଲାଭ ବି ଆପଣଙ୍କୁ ମିଳିଥାଏ। ଆପଣମାନେ ଯଦି ଆପଣଙ୍କର ମନୋରଥ ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ଯାହା ବି ମନୋରଥ ଏ ସମୟରେ ଥିବ, ସେ ସବୁ ପୂରଣ ହେବ। ଆଉ ଛୋଟ ଛୋଟ ଅବଷ୍ଟାକଲ୍ ତ ଆସିବ, କିନ୍ତୁ ତାକୁ ଗୁରୁ ରିକଭରି କରିଦେବେ। ରାହୁ କର୍ମ ଭାବରେ ବସି ଆପଣଙ୍କର ଅଳସୁଆ ଭାବକୁ ବଢ଼େଇ ଦେଇଥାନ୍ତି। ଗୋଟେ କାମକୁ ପେଣ୍ଡିଂ କରି ରଖି ବହୁତ ଦିନ ଧରି କାମକୁ ଗଡ଼େଇ ଦେଇଥାନ୍ତି। ଆଉ ଆଜି କରିବି, କାଲି କରିବି, ଏଇ କଥା ବାରମ୍ବାର କହି ପ୍ରତିଟି କାମରେ ଲେଟ୍ କରିଦିଅନ୍ତି। ଇଏ ଆପଣଙ୍କୁ ସବୁବେଳେ ସ୍ୱପ୍ନର ଦୁନିଆରେ ରହିବାକୁ ବାଧ୍ୟ କରାନ୍ତି। ସବୁବେଳେ ସ୍ୱପ୍ନ ଦେଖିବେ, ମୁଁ ଏଇଟା କରିବି, ସେଇଟା କରିବି, ମୁଁ ବହୁତ ବଡ଼ ଘରେ ରହିବି, ବହୁତ ଭଲ ଭାବରେ ଧନ କମେଇବି, ଆଉ ଦୁଇ ହାତରେ ଧନକୁ ଲୁଟେଇବି, ସମସ୍ତଙ୍କୁ ଦେବି। ଏସବୁ ଜିନିଷ ମନ ଭିତରେ ଏମାନଙ୍କର ବହୁତ ଥାଏ। ଯେମିତି ମୁଁ ଏମିତି ଆଉ ବହୁତ ଅୟସ ଆରାମରେ ରହିବି, ଏସବୁ ସ୍ୱପ୍ନ ଏମାନଙ୍କ ଜୀବନରେ ଥାଏ। ଆପଣ ବି ଜାଣନ୍ତି, ବସି ଶୋଇକି କୌଣସି କାମ ହୁଏନି। ବସି ଶୋଇକି ଆପଣ ନିଜର ସ୍ୱପ୍ନ ପୂରଣ କରିପାରିବେନି। ଦେବଗୁରୁ ବୃହସ୍ପତିଙ୍କୁ ଯଦି ଆମେ ଦେଖିବା, ତେବେ ବୃହସ୍ପତି ଦୁଇଟି କେନ୍ଦ୍ର ଘରର ସ୍ୱାମୀ, ଗୋଚର କରୁଛନ୍ତି ଏକାଦଶ ଭାବରେ। ତେଣୁ ରାହୁ ବର୍ତ୍ତମାନ ଦେବଗୁରୁ ବୃହସ୍ପତିଙ୍କ ସହ ଅଛନ୍ତି। ରାହୁ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି କରୁଛନ୍ତି। ଗୋଟେ କଥା ଭାବନ୍ତୁ, ଯଦି ଆପଣଙ୍କ ଘରେ କେହି ଦୁଷ୍ଟ ଲୋକ ଘରକୁ ପଶି ଆସିଲା ଆଉ ନିଜ ଅନୁସାରେ ଆପଣଙ୍କୁ ଚଳାଇବାକୁ ବାଧ୍ୟ କଲା, ତାହେଲେ ଆପଣ କ'ଣ କରିବେ? ସେଇ ଦୁଷ୍ଟ ଲୋକକୁ ଆପଣ ସମସ୍ତେ ଚେଷ୍ଟା କରିବେ ଯେ ଆପଣଙ୍କ ଘରୁ ସେ ଲୋକ କେମିତି ଯାଉ। ତେଣୁ ଯଦି ଆପଣ ବଳଶାଳୀ ହେଇଥିବେ, ସେ ଲୋକକୁ ଆପଣ ତଡ଼ି ପାରିବେ ଘରୁ। କିନ୍ତୁ ଯଦି ଆପଣ ବଳଶାଳୀ ହେଇନଥିବେ, ସେ ବ୍ୟକ୍ତି ଯଦି ବଳଶାଳୀ ହେଇଥିବ, ତେବେ ସିଏ ଆପଣଙ୍କୁ ଘରୁ ତଡ଼ିଦେବ। ତେଣୁ ଏଇଭଳି ପରିସ୍ଥିତିରେ ଯଦି ବୃହସ୍ପତିଙ୍କୁ ଆପଣ ସବଳ କରାଇବେ, କାରଣ ବୃହସ୍ପତିଙ୍କ ଘରେ ରାହୁ ଅଛନ୍ତି, ବୃହସ୍ପତିଙ୍କୁ ଯେତେ ଦୃଢ଼ କରିବେ, ବୃହସ୍ପତିଙ୍କୁ ଯଦି ଶୁଭ ରଖିବେ, ତେବେ ରାହୁଙ୍କର ନେଗେଟିଭିଟିରୁ ଆପଣ ରକ୍ଷା ପାଇବେ। ରାହୁ ଆପଣଙ୍କୁ ସୁନେଲି ସ୍ୱପ୍ନ ଦେଖେଇଲେ ମଧ୍ୟ ଆପଣ ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରନ୍ତୁ, ଅଳସୁଆକୁ ତ୍ୟାଗ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଛୋଟ ଛୋଟ ଅବଷ୍ଟାକଲ୍ ଆସିବ, କିନ୍ତୁ ସେଥିରୁ ଅତି ସହଜରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ବଞ୍ଚେଇବେ। ତେଣୁ ଛୋଟ ଛୋଟ ପ୍ରତିବନ୍ଧକ ତ ସବୁ କାର୍ଯ୍ୟରେ ଅଛି, ତେଣୁ ତାକୁ ଆପଣ ଦେଖିକି ରହିଯାଆନ୍ତୁନି। ଅନ୍ୟପକ୍ଷରେ କେତୁ ଆପଣଙ୍କୁ ବହୁତ ବଡ଼ ଲାଭ ଦେବେ। ଆପଣଙ୍କର ଲଗ୍ନ ମିଥୁନ ରାଶି, ଯାହାର ଲଗ୍ନ ସ୍ୱାମୀ ହେଉଛି ବୁଧ, ଆଉ କନ୍ୟା ରାଶିରେ ବୁଧ ଆପଣଙ୍କର ଚତୁର୍ଥ ଘରେ ରହିଛନ୍ତି। ଚତୁର୍ଥ ଘରର ସ୍ୱାମୀ ବୁଧଙ୍କ ରାଶିରେ କେତୁ ଅଛନ୍ତି। ବୁଧ କେତୁଙ୍କର ପରମ ମିତ୍ର ଅଟନ୍ତି। ତେଣୁ ନିଜ ମିତ୍ର ରାଶିରେ କେତୁ ଅଛନ୍ତି। ଏହାଦ୍ୱାରା ମିତ୍ର ରାଶିରେ କେତୁ ଥିବାରୁ ତାଙ୍କୁ କମ୍ଫର୍ଟ ଲାଗେ। କେତୁ ଯେହେତୁ ମିତ୍ର ରାଶିରେ ଅଛନ୍ତି, ବୁଧଙ୍କ ସହ ଅଛନ୍ତି, ରହିଲେ, ବୁଧଙ୍କ ରାଶିରେ ରହିଲେ, ତେଣୁ ସେ ଭଲ ଫଳ ଦେବାକୁ ବାଧ୍ୟ ହେବେ ଆଉ ଆପଣଙ୍କୁ ଭୌତିକ ସୁଖ ବି ଦେବେ। ସାଧାରଣ ଜନତାମାନଙ୍କ ପାଖରେ ଆପଣଙ୍କର ଫେମ୍ ବଢ଼ିବ, ସାମାଜିକ ପ୍ରତିଷ୍ଠା ବଢ଼ିବ। ଯଦି ଆପଣ ରାଜନୀତି ସହ ସମ୍ପୃକ୍ତ, ତେବେ ବହୁତ ଅଧିକ ପଦ ପ୍ରତିଷ୍ଠା ମିଳିବାର ସମ୍ଭାବନା ରହିଛି। ପୈତୃକ ସମ୍ପତ୍ତିରେ ନକାରାତ୍ମକ ଦୃଷ୍ଟିକୁ ସମାପ୍ତ କରିବେ। ଜୀବନରେ ବହୁତ ପ୍ରକାର ଅବଷ୍ଟାକଲକୁ କେତୁ ଦୂର କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ କର୍ମ କରିବାକୁ ପ୍ରେରିତ କରିବେ। ଏହି ସମୟରେ ବିଦେଶରୁ ବଡ଼ ଧନଲାଭ କିମ୍ବା ସେଟଲମେଣ୍ଟ ଆପଣଙ୍କର ବିଦେଶରେ ହେଇପାରେ, କିମ୍ବା ବିଦେଶରେ ଏକ୍ସପୋର୍ଟ ଇମ୍ପୋର୍ଟ କରିବାକୁ ଯଦି ଚାହୁଁଛନ୍ତି, ତେବେ ବହୁତ ବଡ଼ ଯୋଗ ସୃଷ୍ଟି ହେଉଛି। କାରଣ ପାପୀ ଗ୍ରହ ଯଦି ଚତୁର୍ଥ ଭାବରେ ବସିବେ, କେନ୍ଦ୍ରରେ ବସିବେ ବିଦେଶରେ, ଏମାନଙ୍କୁ ବହୁତ ଲାଭ ମିଳେ। ରାହୁଙ୍କର ସ୍ଥିତି ବାଣୀକୁ କଣ୍ଟ୍ରୋଲ କରିବାକୁ, ରାହୁଙ୍କର ସ୍ଥିତି ଦ୍ୱିତୀୟ ଘରେ ଯେହେତୁ ଦୃଷ୍ଟି ପଡ଼ିବ, ତେଣୁ ବାଣୀକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଘରେ ପାରିବାରିକ ସ୍ଥିତିରେ ଗଣ୍ଡଗୋଳ ପରିସ୍ଥିତି ଉପୁଜେଇପାରେ ରାହୁ। ବାଜେ ଖର୍ଚ୍ଚ, ଛୋଟ ଛୋଟ ରୋଗରେ ମଧ୍ୟ ଖର୍ଚ୍ଚ କରାଇ ଦେଇପାରେ ରାହୁ। ତେଣୁ ଆପଣଙ୍କ ଜାତକରେ ଯଦି ବୁଧଙ୍କ ସ୍ଥିତି ଆଉ ଗୁରୁଙ୍କର ସ୍ଥିତି ଭଲ ଥିବ, ତାହେଲେ ଆପଣ ବହୁତ ଶୁଭ ଫଳ ପାଇବେ। କିନ୍ତୁ ଯଦି ବୁଧଙ୍କ ସ୍ଥିତି ଭଲ ନାହିଁ, ବୃହସ୍ପତିଙ୍କ ସ୍ଥିତି ଭଲ ନାହିଁ, ଏ ଦୁଇ ଜଣ ଯାକ ପାପଗ୍ରହ ଦ୍ୱାରା ଦୃଷ୍ଟ ହେଉଛନ୍ତି କିମ୍ବା 6, 8, 12 ଘରେ ଅଛନ୍ତି, ନୀଚ ଅଛନ୍ତି, ଏସବୁ ସ୍ଥିତିରେ ବୁଧ ଆଉ ଗୁରୁ ଆପଣଙ୍କୁ ଭଲ ଫଳ ଦେବେନି। ତେଣୁ ସମସ୍ୟା ତ ରହିବ, କିନ୍ତୁ ଆପଣ ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଅଳସୁଆ ହୋଇ ବସି ନ ରହି ଆପଣ ଦେଖନ୍ତୁ କେମିତି ସମସ୍ୟାକୁ ସମାଧାନ କରିହେବ।
ତେଣୁ ବୃହସ୍ପତି ଏଠି ଦୁଇଟି କେନ୍ଦ୍ର ଘରର ସ୍ୱାମୀ ହେଇଥିବାରୁ ଗୁରୁଙ୍କର ସ୍ଥିତି ହିଁ ଆପଣଙ୍କୁ ଶୁଭାଶୁଭ ଦେବ। ଆଉ ସବୁବେଳେ ଆପଣ ଓମ୍ ଗୁରୁଭେ ନମ ଏହି ମନ୍ତ୍ର ପ୍ରତିଦିନ ଜପ କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କରିବା, ଶୁଣିବା, ପଢ଼ିବା ଏବଂ ବିଷ୍ଣୁ ଲକ୍ଷ୍ମୀଙ୍କର ଆରାଧନା ଦ୍ୱାରା ରାହୁଙ୍କର ନକାରାତ୍ମକ ପ୍ରଭାବ ଠାରୁ ମଧ୍ୟ ଦୂରେଇ ହେବ। ସନ୍ଧ୍ୟା ସମୟରେ ପ୍ରତିଦିନ ଓମ୍ ରାଙ୍ଗ ରାହବେ ନମ ଏହି ମନ୍ତ୍ରକୁ ପାଠ କରନ୍ତୁ। 21 ଥର କରିପାରିବେ କିମ୍ବା 11 ଥର କରିପାରିବେ। ଏହି ଜପ ଦ୍ୱାରା ରାହୁଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଆଉ ଗୁରୁଙ୍କର ମନ୍ତ୍ର ଦ୍ୱାରା ଗୁରୁଙ୍କୁ ବଳ, ଗୁରୁଙ୍କର ସ୍ଥିତି ବଢ଼ିବ ଆଉ ଆପଣଙ୍କୁ ଶୁଭ ଫଳ ମିଳିବ। ସବୁବେଳେ ନିଜ ଗୁରୁଜନଙ୍କୁ ସମ୍ମାନ କରନ୍ତୁ ଆଉ ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ବିକଳାଙ୍ଗ, ଅସହାୟ, କୁଷ୍ଠରୋଗୀ ଆଉ ନିଜର ବାପା, ଜେଜେବାପା ଏମାନଙ୍କୁ ସମ୍ମାନ ଦିଅନ୍ତୁ, ଏମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ଘରର ଝିଅ, ଭଉଣୀ ଆଉ ପିଉସୀ ଏମାନଙ୍କୁ ସବୁବେଳେ ସତ୍କାର କରନ୍ତୁ, ଆଦର କରନ୍ତୁ। ଘରେ ଯଦି ଅଚଳ ଟଙ୍କା ରଖିଛନ୍ତି, ତାକୁ ଜମା ବି ରଖନ୍ତୁନି। ଅଚଳ ଟଙ୍କାରେ ରାହୁଙ୍କର ପ୍ରବେଶ ଥାଏ। ତେଣୁ ରାହୁଙ୍କର ନକାରାତ୍ମକ ଠାରୁ ଦୂର କରିବା ପାଇଁ ଆପଣ ଅଚଳ ଟଙ୍କାଠୁ ଦୂରେଇ ରୁହନ୍ତୁ। ଯେଉଁ ଜିନିଷ ବର୍ଷ ବର୍ଷ ଧରି ପଡ଼ି ରହିଛି ଆଉ ତାକୁ ଆପଣ ଜମା ବି ୟୁଜ୍ କରୁନାହାନ୍ତି, କେତେବେଳେ କାମ ଦେବ କହି ସେସବୁ ଘରେ ଜମା କରିକି ରଖିଛନ୍ତି, ଏସବୁ କାରଣରୁ ମଧ୍ୟ ରାହୁଙ୍କର ବହୁତ ଖରାପ ଇଫେକ୍ଟ ଆପଣଙ୍କ ଉପରେ ପଡ଼େ, ଜୀବନରେ ପଡ଼େ, ଯାହାଫଳରେ କି ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼େନି, ଘରେ ଚାକିରି ବାକିରି ସମସ୍ୟା ହୁଏ ପିଲାମାନଙ୍କୁ, ଆଉ ପିଲାମାନଙ୍କର ଦେହ ମୁଣ୍ଡ ସବୁବେଳେ ଖରାପ ରୁହେ। ତେଣୁ ଏଭଳି ସ୍ଥିତି ସବୁବେଳେ ରହେ। ତେଣୁ ଏଭଳି ଜିନିଷ କେବେ ମଧ୍ୟ ଘରେ ଗଦା କରନ୍ତୁନି। ଯେଉଁ ଜିନିଷ ଆପଣଙ୍କର ଅଦରକାରୀ ଲାଗୁଛି, ସାଙ୍ଗେ ସାଙ୍ଗେ ସେ ଜିନିଷ ଘରୁ ବାହାର କରିଦିଅନ୍ତୁ, ତାକୁ ଜମା ବି ଘରେ ରଖନ୍ତୁନି। ଘରେ ଥିବା ପିତ୍ତଳ ବାସନକୁ ଟ୍ରଙ୍କ ପେଟିରେ ଭରିକିରି ନ ରଖି ତାକୁ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। କାରଣ ଘରେ ଯେତେବେଳେ ଟ୍ରଙ୍କ ପେଟିରେ ଜିନିଷ ରଖୁଛନ୍ତି, ସେଇଟାକୁ କେବେ ମଧ୍ୟ ତାକୁ ପେଟିରେ ରଖନ୍ତୁନି, ତାକୁ ୟୁଜ୍ କରନ୍ତୁ, ଖାଇବା ପିଇବାରେ ବ୍ୟବହାର କରନ୍ତୁ। ଏହାଦ୍ୱାରା ବୃହସ୍ପତି ଗ୍ରହ ଆପଣଙ୍କର ଶାନ୍ତି ହେବେ ଏବଂ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ। କାରଣ ପିତ୍ତଳ ବାସନ ହେଉଛି ବୃହସ୍ପତିଙ୍କର କାରକ। ତେଣୁ ବୃହସ୍ପତିଙ୍କୁ ଠିକ୍ ରଖନ୍ତୁ। ନିଜର ଟିଚର କିମ୍ବା ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ। ତାଙ୍କୁ ମଝିରେ ମଝିରେ କିଛି ଗିଫ୍ଟ ଦେଇ ଖୁସି କରନ୍ତୁ। ଆଉ ମଝିରେ ମଝିରେ ତାଙ୍କର, ଯଦି ଆପଣ ବାହାରେ ଅଛନ୍ତି, ତାଙ୍କୁ ମଝିରେ ମଝିରେ ଦେଖା କରିବାକୁ ଯାଆନ୍ତୁ, ତାଙ୍କଠାରେ ସମ୍ବନ୍ଧ ରଖିଥାନ୍ତୁ। କେବେ ମଧ୍ୟ ଗୁରୁଙ୍କୁ, ଟିଚରଙ୍କୁ କେବେ ମଧ୍ୟ ଅନାଦର, ଅସମ୍ମାନ କରନ୍ତୁନି। ଏହାଦ୍ୱାରା ଆପଣଙ୍କର ଗୁରୁ ବହୁତ ଶୁଭ ରହିବେ ଆଉ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ। ତେବେ ଆଜି ହେଉଛି ମିଥୁନ ରାଶି ବିଷୟରେ ଆମେ ଆଜି ଜାଣିଲେ। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ରାହୁଙ୍କର ନକାରାତ୍ମକତା ଠାରୁ ଦୂର କରିବାକୁ ଅନ୍ୟ ଲୋକଙ୍କୁ ଚାହୁଁଛନ୍ତି, ତେବେ ଅନ୍ୟ ଲୋକଙ୍କୁ ମଧ୍ୟ ଭିଡ଼ିଓ ବହୁତ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ କି ଆପଣମାନେ ଶୁଭାଶୁଭ ପାଇବା ସହ ଅନ୍ୟମାନେ ମଧ୍ୟ ଏ ଜିନିଷର ଲାଭ ଉଠାଇ ପାରିବେ। ଯଦି ଆପଣଙ୍କୁ ଜ୍ୟୋତିଷ ସମ୍ବନ୍ଧୀୟ କୌଣସି ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ବାହାଘର ଡେରି ହେଇଛି, ବାହାଘର ହେଇପାରୁନି, ବହୁତ ଦିନ ଧରି ବାହାଘର ଲାଗିକି ରହୁଛି, ଠିକ୍ ହେଇପାରୁନି, ବୈବାହିକ ଜୀବନରେ ଝଗଡ଼ା କଳି ସବୁବେଳେ ଲାଗି ରହୁଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର ମନାନ୍ତର ଲାଗି ରହୁଛି, ଭାଇ ଭାଇ ମଧ୍ୟରେ ସମ୍ପର୍କ ଖରାପ ରହୁଛି, ପିତା ପୁତ୍ର ମଧ୍ୟରେ ସମ୍ପର୍କ ଖରାପ ରହୁଛି, କିମ୍ବା ଆପଣଙ୍କର ଜବ୍ ସମସ୍ୟା କିମ୍ବା ପିଲାମାନଙ୍କର ଦେହ ମୁଣ୍ଡ ଖରାପ, ଏସବୁ ଜିନିଷ ଯଦି ରହୁଛି ସବୁବେଳେ, ତେବେ ଆପଣ ଭିଡ଼ିଓ ସ୍କ୍ରିନ୍ରେ ମୋ ନମ୍ବର ଅଛି, ଆପଣ ଏହାକୁ ଡାଏଲ୍ କରି ଆପଣ ନିଜର ଜାତକର ପ୍ରତିକାର ଜାଣିପାରିବେ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖାହେବା। ରହୁଛି, ନମସ୍କାର।